ଓଡ଼ିଶା ଉପକୂଳରେ ଆଗୁଆ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ଫୋନି। ତାଜା ସୂଚନା ଅନୁଯାୟୀ ପୁରୀ ସହର ଆଖପାଖରେ ଫୋନି ଲ୍ୟାଣ୍ଡଫଲ୍ କରିବ ଏବଂ ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ 170ରୁ 180 କିଲୋମିଟର ରହିବ। ଆସନ୍ତାକାଲି ସକାଳ 8ଟାରୁ 10ଟା ମଧ୍ୟରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ହେବ ବୋଲି ସ୍ୱତନ୍ତ୍ର ରିଲିଫ କମିଶନରଙ୍କର କାର୍ଯ୍ୟାଳୟ ସୂତ୍ରରୁ ଜଣାପଡ଼ିଛି। ତେଣୁ ଅଧିକ ସତର୍କ ହୋଇଛନ୍ତି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର। ଫୋନି ମୁକାବିଲା ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବୈଠକରେ କେନ୍ଦ୍ର କ୍ୟାବିନେଟ୍ ସଚିବ, ପ୍ରଧାନମନ୍ତ୍ରୀଙ୍କର ପ୍ରଧାନ ସଚିବ, ଗୃହ ସଚିବ, ପାଣିପାଗ ବିଭାଗ, ଜାତୀୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ଓ ଏନ୍ଡିଆର୍ଏଫ୍ର ବରିଷ୍ଠ ଅଧିକାରୀଙ୍କ ସହିତ ବିଶଦ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିବାକୁ କୁହାଯାଇଛି। ଏଥିସହିତ ରାଜ୍ୟ ସହିତ ସମନ୍ୱୟ ରଖି କାମ କରିବାକୁ ମଧ୍ୟ କହିଛନ୍ତି ପ୍ରଧାନମନ୍ତ୍ରୀ। ସେପଟେ ଫୋନିର ମୁକାବିଲା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛନ୍ତି ରାଜ୍ୟ ସରକାର। ବାତ୍ୟା ମୁକାବିଲା ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମୀକ୍ଷା ବୈଠକରେ ସ୍ୱାସ୍ଥ୍ୟ, ନଗର ଉନ୍ନୟନ, ଗ୍ରାମ୍ୟ ଉନ୍ନୟନ, ଶକ୍ତି ଓ ପଞ୍ଚାୟତରାଜ ବିଭାଗର ସଚିବ ଓ ଦୂରସଞ୍ଚାର ବିଭାଗର ଅଧିକାରୀ ଯୋଗଦେଇ ନିଜ ନିଜ ବିଭାଗର ପ୍ରସ୍ତୁତି ନେଇ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇଛନ୍ତି। ସମ୍ଭାବ୍ୟ କ୍ଷତିଗ୍ରସ୍ତ ଅଞ୍ଚଳରେ ତୁରନ୍ତ ସ୍ଥାନାନ୍ତରଣ କାମ ସାରିବାକୁ ମଧ୍ୟ କୁହାଯାଇଛି। ମିଶନ ଜିରୋ କାଜୁଆଲିଟି ସହିତ ଶିଶୁ, ବୃଦ୍ଧ, ଦିବ୍ୟାଙ୍ଗଙ୍କର ଅଧିକ ଯତ୍ନ ନେବା ତଥା ବାତ୍ୟା ମୁକାବିଲାରେ ସରକାରଙ୍କୁ ସହଯୋଗ କରିବାକୁ ନିବେଦନ କରିଛନ୍ତି ମୁଖ୍ୟମନ୍ତ୍ରୀ।
I appeal to everyone to remain indoors tomorrow and also all business establishments and other offices and shops to remain closed. All precautions have been taken for Cyclone Fani, for people to be evacuated, for food packets, etc., etc.
ଆମେ ମଧ୍ୟ ଅନୁରୋଧ କରିଛୁ ଯେ ଯେଉଁ ଗାଡ଼ିର ଚଳାଚଳକୁ କାଲି ବନ୍ଦ ରଖିବେ, ତାପରେ ଆପଣଙ୍କର ଏକ୍ସପୋଜର କମିବ। ସବୁଠୁ ଆମେ ଦେଖିଛୁ ଯେତେବେଳେ ସାଇକ୍ଲୋନ୍ ହୁଏ, ଫ୍ଲାଇଂ ଅବଜେକ୍ଟ ଦ୍ୱାରା ଲୋକମାନେ ଆହତ ହୁଅନ୍ତି। ତେଣୁ ବାହାରେ ଆପଣମାନଙ୍କର ଯେତେ ଏକ୍ସପୋଜର କମିବ, ସେଇଟା ହେଉଛି ଭଲ। ତା ଛଡ଼ା ନିତ୍ୟ ଯେତିକି ଆପଣଙ୍କର ନିହାତି ଆବଶ୍ୟକ ଜିନିଷ, ସେଗୁଡ଼ାକୁ ଆପଣଙ୍କ ପାଖରେ ରହିବା ଦରକାର ଅଛି। ଶୁଖିଲା ଖାଦ୍ୟ, ଆପଣଙ୍କ ପାଖରେ ଟର୍ଚ୍ଚ, ରେଡ଼ିଓ ଏବଂ ଆପଣମାନଙ୍କୁ ମଧ୍ୟ କହିଛୁ ଯେଉଁ ଆପଣଙ୍କର ଯେଉଁ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଗୁଡ଼ିକ, ସେଗୁଡ଼ିକ ଆପଣଙ୍କର ସାଇତି ରଖିବେ ଏବଂ ସରକାରୀ ସୂଚନାକୁ ଆପଣ ଆଧାର କରିବେ ଏବଂ ଗୁଜବରେ ବିଶ୍ୱାସ କରିବେ ନାହିଁ, ଧୈର୍ଯ୍ୟ ରଖିବେ ଏବଂ ନିଶ୍ଚିତ ଭାବରେ ଏଇ ଯେଉଁ ପରିସ୍ଥିତି କାଲି ହେବ, ଅଳ୍ପ ସମୟ ପରେ ସେ ପରିସ୍ଥିତି ମଧ୍ୟ।